ସାର୍ ଯିବା।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session. Thank you.
Sir, BJD has raised Odia Asmita. BJP has raised Odia.
ଏମିତି।
ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ୍, ଆଜି ସବୁ ବର୍ଷ ପରି ଏଥର ବି ପ୍ରୋଗ୍ରାମ ହେଇଛି, ବଢ଼ିଆ ପ୍ରୋଗ୍ରାମ ହେଇଛି, କ'ଣ କହିବେ, କ'ଣ ରହିଛି ଲକ୍ଷ୍ୟ?
ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଥମେ ନମସ୍କାର ଆଉ ହାପି ପ୍ରାଇଡ୍ LGBTQI କମ୍ୟୁନିଟିକୁ, not only in Odisha actually, and ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଆକ୍ଚୁଆଲି ପ୍ରାଇଡ଼୍ଟା ହେଉଛି। ଆଉ ପ୍ରାଇଡ଼୍ ସେଲିବ୍ରେଟ୍ କରିବାର ରିଜନ୍ ହେଲା LGBTQ କମ୍ୟୁନିଟିର ନିଜର ରାଇଟ୍ସ, ନିଜର ଅଧିକାର ପାଇଁ ସେମାନେ ସମସ୍ତ ସବୁବେଳେ ଲଢ଼େଇ କରନ୍ତି, ଆମେ ଜାଣିଛେ। ତ ସେଥିପାଇଁ ତାଙ୍କମାନଙ୍କର ଲଢ଼େଇ, ତାଙ୍କମାନଙ୍କର ସୋସାଇଟିରେ ଗୋଟେ ଏକ୍ଜିଷ୍ଟାନ୍ସ ଅଛି ବୋଲି ଆମେମାନେ ଜାଣିଛେ। ଆଉ କିଛି ଲୋକ ହୁଏତ ଭୁଲି ଯାଇଛନ୍ତି, ତ ସେଇ ନ ଭୁଲିଯିବା ପାଇଁ LGBTQ କମ୍ୟୁନିଟିର ଗେ, ଟ୍ରାନ୍ସଜେଣ୍ଡର ହେଲା, ଲେସବିଆନ୍ ହେଲା, ବାଇସେକ୍ସୁଆଲ୍ ହେଲା ନା ହୋମୋସେକ୍ସୁଆଲ୍, ଯେଉଁମାନେ ବି ସମସ୍ତେ ଅଛନ୍ତି, ତ ସେଇମାନଙ୍କର ଭିଜିବିଲିଟି ପାଇଁ ଗୋଟେ ଭୁବନେଶ୍ୱର ପ୍ରାଇଡ଼୍ ପରେଡ଼ ହେଇଛି। ତ ବହୁତ ମାତ୍ରାରେ ମଧ୍ୟ ବିଭିନ୍ନ ଜାଗାରୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସିକି ସମସ୍ତେ ଯୋଗ ଦେଇଛନ୍ତି ଆଉ ପ୍ରାଇଡ଼୍କୁ ବହୁତ ଭଲସେ କରୁଛନ୍ତି।
ଲକ୍ଷ୍ୟ କ'ଣ ରହିଛି ଆକ୍ଚୁଆଲି?
ସେମିତି କିଛି ବିଶେଷ ଲକ୍ଷ୍ୟ ତ ସେମାନଙ୍କର ନାହିଁ। ସେମାନେ ତାଙ୍କ ଅଧିକାର ପାଇଁ ଲଢ଼େଇ କରନ୍ତି ସବୁବେଳେ। ଏଇ ଜିନିଷଟା ତାଙ୍କମାନଙ୍କର ଅଧିକାର ଆଉ ତାଙ୍କମାନଙ୍କର ଏକ୍ଜିଷ୍ଟାନ୍ସ ଯେଉଁ ସୋସାଇଟିର ଲୋକମାନେ ବୁଝିପାରୁନାହାନ୍ତି, ତ ସେଇଟାକୁ ବୁଝିପାରିବେ ଯେମିତି, ତାଙ୍କର ଏକ୍ଜିଷ୍ଟାନ୍ସ ଯେମିତି ଗୋଟେ ସୋସାଇଟିରେ ରହିବ, ସେଥିପାଇଁ ହିଁ ସେମାନେ ଇଏ କରୁଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଲା ସେ ଗୋଟିଏ ଜିନିଷ।
ଆପଣଙ୍କ ପାର୍ଟନର କିଏ ମିଳିଲେ?
ପାର୍ଟନର ମିଳିଲେଣି, ସେମିତି କିଛି ନାହିଁ, ବଟ୍ ସାମ୍ନାକୁ ଆସିବାକୁ ସମସ୍ତେ ଆଜିକାଲି ସୋସାଇଟିକୁ ନେଇକି ଡରୁଛନ୍ତି, ତ ସେଥିପାଇଁ।
ପାର୍ଟନର ଅଛନ୍ତି?
ଅଛନ୍ତି।
ବିଜେପି ସରକାରକୁ ଆସିଛି, ଓଡ଼ିଆ ଅସ୍ମିତା କଥା କହୁଛି, କହି କହି ଆସିଛନ୍ତି। ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ମହାମାୟା ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ବାଡ଼େଇଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହେଇନାହିଁ। ଗଭର୍ଣ୍ଣର ଆସିଲେ, ହିନ୍ଦୀରେ ଆରମ୍ଭ କଲେ। ଯୋଉଠି ଓଡ଼ିଆ ଅସ୍ମିତା କଥା ପଡ଼ିଛି, ସ୍ୱାଭିମାନ କଥା ପଡ଼ିଛି, ଯୋଉ ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା ଓଡ଼ିଆ ପୁଅ, ଓଡ଼ିଶା ମାଟିରେ 250 ମାଟି ଚିପୁଡ଼ିଲେ 200 ରକ୍ତ ବାହାରିବ, ସେ ମାଟିର ଯୋଉମାନେ ସନ୍ତାନ ଅଛନ୍ତି, ଆଜି ଓଡ଼ିଆ ଅସ୍ମିତା କଥା କହିବାରୁ ଭୋଟ ଦେଇଛନ୍ତି। ଆଜି ଓଡ଼ିଆଙ୍କ ପାଇଁ ଆଜି ପଦାଘାତ ହେଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିଥିଲୁ, ମହାମାୟୀଙ୍କ ପୁଅ ଶ୍ରୀଯୁକ୍ତ ପ୍ରଧାନ ସରକାରୀ କର୍ମଚାରୀକୁ, ସରକାରୀ ଅଫିସରଙ୍କୁ ଯୋଉ ବାଡ଼େଇ ମାରିଛନ୍ତି, ତାଙ୍କ ପୁଅକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗଭର୍ଣ୍ଣରଙ୍କୁ ବିଦାୟ କରାଯାଉ। ତାଙ୍କ ପୁଅକୁ ଯଦି ଗିରଫ କରା ନଯିବ, ବିଧାନସଭାରେ ଗଭର୍ଣ୍ଣର କହିବା ପାଇଁ ଆମେ ସୁଯୋଗ ଦେବୁ ନାହିଁ। ସେଇଥିପାଇଁ ଗଭର୍ଣ୍ଣର ଯେତେବେଳେ ଆସିଲେ, ସେଇଥିପାଇଁ ମୁଁ ବେଲୁ ଗଲି, ଗଭର୍ଣ୍ଣର ଗୋ ବ୍ୟାକ୍, ଗଭର୍ଣ୍ଣର ପୁଅଙ୍କୁ ଗିରଫ କରାଯାଉ, ଏ ଆୱାଜ ଦିଆଯାଇଛି। ସେଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏ ଗଭର୍ଣ୍ଣର ଯୋଉ ଓଡ଼ିଆ ମାନଙ୍କର ଯୋଉ ସ୍ୱାଭିମାନ, ଓଡ଼ିଆ ଜାତିର ଯୋଉ ଅଛି ଗର୍ବ ଗୌରବ, ଓଡ଼ିଆ ଜାତିର ଯୋଉ ଅସ୍ମିତା ରହିଛି, ଆମର ଯୋଉ ଅସ୍ମିତା ରହିଛି, ତାକୁ ବଞ୍ଚେଇବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ଗଭର୍ଣ୍ଣର ପୁଅ ଗିରଫ ହେଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଯାହା ରାଜ୍ୟର ଜ୍ୱଳନ୍ତ ସମସ୍ୟା ସେ କଥା ବିଧାନସଭାରେ ଆଲୋଚନା କରିବାର ଅଧିକାର ବିରୋଧୀ ଦଳର ଅଛି, ଅଧିକାର ବି ଅଛି ଏବଂ ବିରୋଧୀ ଦଳର କର୍ତ୍ତବ୍ୟ ବି ସେଟା। ଆପଣ ଦେଖନ୍ତୁ, ଏ ସରକାର ଆସିବା ପରଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି ଆମର ମାନ୍ୟବର ବିରୋଧୀ ଦଳ ନେତା ବି ସ୍ପଷ୍ଟ ଭାବରେ ପ୍ରକାଶ କଲେ, ଯଦି ରାଜ୍ୟପାଳଙ୍କର ସମ୍ପର୍କୀୟ ଲୋକମାନେ ଆଇନକୁ ଭାଙ୍ଗିବେ, ସେ ମହାମହିମ, ସେ ଦେଶର ପ୍ରଥମ ନାଗରିକ ରାଜ୍ୟର, ସେ ଯଦି ତାଙ୍କ ପରିବାର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବେ, ତାହେଲେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି। ଏବଂ ଆଜି ପର୍ଯ୍ୟନ୍ତ ଗୃହ ବିଭାଗ ବା ପୋଲିସ ସେ ସମ୍ପର୍କରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ କକ୍ଷତ୍ୟାଗ କଲେ, ରାଜ୍ୟପାଳଙ୍କ ଭାଷଣକୁ ବର୍ଜନ କଲେ।
ସାର୍, ଆଉ ଗୋଟେ କଥା ହଉଛି, ପରିବର୍ତ୍ତିତ ପରିସ୍ଥିତିରେ ଗୋଟେ ଜାତୀୟ ରାଜନୀତିରେ ଗୋଟେ ରାଜ୍ୟସଭାରେ ଯେହେତୁ କେନ୍ଦ୍ର ସରକାରଙ୍କ ମଧ୍ୟ ଗୋଟେ ସଂଖ୍ୟା ରହିଛି ଅଭାବ, ବିଜେଡି ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ବର୍ତ୍ତମାନ ବିଜେପିରେ ଆସିଲାଣି କି, ଯୋଉଥିପାଇଁ ଚର୍ଚ୍ଚା ହଉଛି ଯେ ବାରମ୍ବାର ନବୀନଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି?
ବିଜେଡି ରାଜ୍ୟର ରାଜନୀତିରେ ବା ଭାରତର ରାଜନୀତିରେ କେବେ ବି କର୍ଣ୍ଣର ହେଇନାହିଁ, ସବୁବେଳେ ସେଣ୍ଟର ଷ୍ଟେଜରେ ଅଛି, ଥିବ। ସେଟା ଯିଏ ଭେଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ପଚାରିବେ। ମୋର କୌଣସି ମନ୍ତବ୍ୟ ନା ସେ ସମ୍ପର୍କରେ।
ସାର୍, ପ୍ରଥମ ଥର ପାଇଁ ଆପଣ ବିରୋଧୀ ଆସନରେ ବସିଛନ୍ତି, ଆସନ ଆପଣମାନଙ୍କର ପରିବର୍ତ୍ତନ ହେଉଛି, କେମିତି ଆପଣ ରଣନୀତି ରହିବ ଆସନ?
ଗାଡ଼ି ଆସିଗଲା। ଦେଖନ୍ତୁ, ଗଣତନ୍ତ୍ରରେ କିଏ କେତେବେଳେ ସରକାରରେ ରହେ, କିଏ କେତେବେଳେ ବିରୋଧୀ ଦଳରେ ରହେ। ଆମେ ଅତୀତରେ ବିରୋଧୀ ଦଳରେ ବି ଥିଲୁ, ବିଜୁ ଜନତା ଦଳ ନଥିଲା, କିନ୍ତୁ ଜନତା ଦଳ ସମୟରେ ଆମେ ବିରୋଧୀ ଦଳରେ ବି ଥିଲୁ, ଆମେ ସରକାରରେ ବି ଥିଲୁ। ତେଣୁ ଉଭୟର ଅଭିଜ୍ଞତା ଆମର ଅଛି। ସରକାର ଚଳାଇବାର ବି ପ୍ରଚଣ୍ଡ ଅଭିଜ୍ଞତା ଅଛି ଏବଂ ବିରୋଧୀ ଦଳ ଭାବରେ ବିରୋଧୀ ଦଳର କାର୍ଯ୍ୟ କରିବାର ବି ଅଭିଜ୍ଞତା ଆମର ଅଛି, କୌଣସି ଅସୁବିଧା ନାହିଁ।
ସାର୍, ଗତକାଲି ଆପଣ ଜାଣିଥିବେ ଆପଣଙ୍କ ଯେଉଁ ପିସିସିର ସବୁ କମିଟି ଭାଙ୍ଗିଲା, ତେଣୁ ଆପଣଙ୍କ ମତରେ ସାର୍ କିଏ ପିସିସି ସଭାପତି ହେବା ଦରକାର ଏବଂ କୋଉ ଭଳିଆ ନେତୃତ୍ୱ ଦରକାର କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ?
ନାଇଁ, କଂଗ୍ରେସର ଭଲ ଅର୍ଗାନାଇଜ କରିକିରି ଯେମିତି ଅଧିକ କଂଗ୍ରେସ MLA ମାନେ ସେଥିପାଇଁ ଅର୍ଗାନାଇଜ କରିବ, ସେମିତିକା କ୍ୟାଣ୍ଡିଡେଟ୍ ଆମକୁ ଲୋଡ଼ା।
ସାର୍, ନା ଯୋଉ ପିସି ସଭାପତି ମାନେ କୋଉ ଭଳିଆ ଜଣେ ଯୁବକ ହବା ଦରକାର କି ଜଣେ ବିଧାୟକ ଭିତରୁ ଜଣେ ହବା ଦରକାର ନା ଆଉ କ'ଣ ଆପଣମାନେ ଚାହାନ୍ତି?
ନାଇଁ, ଯେଉଁମାନେ ସବୁ ଯୁବକ ହୁଅନ୍ତୁ କି ବୟସ୍କ ଲୋକ ଟିକେ ହୁଅନ୍ତୁ, ହେଲେ ବି ଅର୍ଗାନାଇଜ କରିପାରୁଥିବାର କାପାସିଟି ଅଛି, ଜ୍ଞାନ ଥିବାର ଅଛି।
ଆପଣଙ୍କ ନଜରରେ କିଏ କାହା ହେବା ଦରକାର ଆପଣଙ୍କ ମତରେ?
ନାଇଁ, ସେ କେନ୍ଦ୍ରୀୟ ନେତୃତ୍ୱ ଯାହାକୁ ବାଛିବେ ଆମେ ତାକୁ ସମର୍ଥନ କରିବୁ। ମୋ ହେଲା।
ବିରୋଧୀ ଦଳ କକ୍ଷତ୍ୟାଗ ଦେଇଛନ୍ତି, ବିରୋଧ କରିଛନ୍ତି। ରାଜ୍ୟପାଳଙ୍କ ଗୃହ ପ୍ରସଙ୍ଗରେ ଆଇନ ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ଦାବି ଗିରଫ ଦାବି କରୁଛନ୍ତି ଏବଂ ସେଠି ହଟ୍ଟଗୋଳ ନାରା ବି ଆପଣ ଦେଖିବେ ଗୃହ ଆଉ ମୁଖ୍ୟ ବିରୋଧୀ ଦଳ ନେତା କହିଛନ୍ତି ଯେ ଆଇନ ଅନୁସାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯୋଉଥିପାଇଁ ତାଙ୍କୁ ଶକ୍ତ ଆଘାତ ଲାଗିଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏ ସରକାର, ଇଏ ହେଉଛି ଲୋକଙ୍କ ସରକାର, ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର ସରକାର ଏବଂ ଓଡ଼ିଶାର ସ୍ୱାଭିମାନ, ସଂସ୍କୃତି, ଅସ୍ମିତାକୁ ବଜାୟ ରଖିବା ପାଇଁ, ବଞ୍ଚେଇକି ରଖିବା ପାଇଁ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇର ଫଳସ୍ୱରୂପ ଏ ସରକାର ଆସିଛି। ପ୍ରାଥମିକତା ଆମ ପାଇଁ ସେ କଥା। ଏକଥା ସରକାରଙ୍କର ଗତ ଏକ ମାସର କାମ ଭିତରେ, ସରକାରକୁ ମାତ୍ର ମାସେ କେଇ ଦିନ ହେଇଛି, ଏଇ ଛୋଟ ସମୟ ଭିତରେ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶକୁ ବଞ୍ଚେଇବା ପାଇଁ ଯାହା ଯାହା ପଦକ୍ଷେପ ନେଇଛନ୍ତି, ସେ କଥା 24 ବର୍ଷର ସରକାର ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିନଥିଲେ। 24 ବର୍ଷର ସରକାର କରିପାରି ନଥିବା କାରଣରୁ, ନିଜର ଅକର୍ମାପଣିଆ କାରଣରୁ ଆଜି ଆମେ ଯାହା କରିଛନ୍ତି କାମେ, ଆମେ ଯେଉଁ କାମ ଗୁଡ଼ିକ ଆମେ କରିଛୁ ଓଡ଼ିଶା ପ୍ରଦେଶର ସୁରକ୍ଷା ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ, ଓଡ଼ିଶା ପ୍ରଦେଶର ଅସ୍ମିତା ଦୃଷ୍ଟିରୁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ଦୃଷ୍ଟିରୁ, ସେ କଥା ନିଶ୍ଚିତ ଭାବରେ ଗତ ସରକାରର ଯେଉଁ ବ୍ୟକ୍ତିମାନେ ଥିଲେ, ଯେଉଁ ବନ୍ଧୁମାନେ ଥିଲେ, ତାଙ୍କ ପାଇଁ ଏକ ଅସହିଷ୍ଣୁତାର ବାତାବରଣ ତିଆରି କରିଛି।
ସରକାର ଆଗାମୀ ଦିନ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକି ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟରେ ସେ କହିଥିବେ ଏବଂ ସେ କଥାକୁ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା। ଧୈର୍ଯ୍ୟର ସହିତ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଶୁଣିଥାନ୍ତେ, ମନ୍ତବ୍ୟ ଦେଇଥାନ୍ତେ, ସେଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିଥାନ୍ତା। କିନ୍ତୁ ଯେଉଁ କଥାକୁ ଆଧାର କରିକି ଆଜି ଆମେ ସ୍ପଷ୍ଟ ଏକଥାରେ କହିଛୁ, ଆମେ ଗତ ସରକାର ସମୟରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉଥିଲା, ତାକୁ ସ୍ଥାନ କାଳ ବିଶେଷ ନେଇକି ତାଙ୍କ ଦଳର ନେତୃତ୍ୱ, ତାଙ୍କ ଦଳର ବିଧାୟକ ଇତ୍ୟାଦିଙ୍କର ସମସ୍ୟା ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବାଧକରେ ସେମାନେ ଏକ କର୍ତ୍ତା ହେଇକି ଠିଆ ହେଲେ ତାଙ୍କୁ ସୁରକ୍ଷା ମିଳୁଥିଲା। ଏ ସରକାରରେ ସେ କଥା ହେବ ନାହିଁ। ଏ ସରକାର ସିଧାସଳଖ ଆଇନ ଯେଉଁ ରାସ୍ତାରେ ଯିବାକୁ ଚାହିଁବ ସେଇ ରାସ୍ତାରେ ତାକୁ ଯିବାକୁ ଦେବ। ଆଇନ କାନୁନ ବ୍ୟବସ୍ଥା କୌଣସି ଜାଗାରେ ବ୍ୟାହତ ହେବ ନାହିଁ। ସେ ଦୃଷ୍ଟିକୋଣରୁ ଶ୍ରୀ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି ଏବଂ ପ୍ରତିଟି କଥାକୁ ତର୍ଜମା କରିକି ସେଇ ଅନୁଯାୟୀ ଏପର୍ଯ୍ୟନ୍ତ ବି ନିଷ୍ପତ୍ତି ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ଆଜି ବି ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି, ଯେଉଁ ଘଟଣା ନେଇକି ଏ କଥା ହେଇଛି ସେ ଘଟଣା ବାବଦରେ ବି ଥରେ ଆପଣମାନଙ୍କ ଆଗରେ ବି ମୁଁ କହିବାକୁ ଚାହୁଁଛି। ପ୍ରଥମ କଥା ହେଲା, 7 ତାରିଖ ଦିନ ଯେଉଁ ଘଟଣାଟି ହେଇଥିଲା ସେ ଘଟଣା ବାବଦରେ ମାନ୍ୟବର ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପୁରୀର ଜିଲ୍ଲାପାଳଙ୍କୁ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାର କ'ଣ ପ୍ରାଇମା ଫାସି ଅଛି, ସତ୍ୟତା କ'ଣ ଅଛି, ସେ ବାବଦରେ ଏକ ସ୍ପଷ୍ଟ ତଦନ୍ତ କରାଯାଉ ବୋଲି। ପୁରୀ ଜିଲ୍ଲାପାଳ ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ସବମିଟ୍ କରିବେ ବୋଲି ଏକଥା ବି ନିଷ୍ପତ୍ତି ହେଇଛି। ତେଣୁକରି ପୁରୀ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଇଥିପାଇଁ କୌଣସି ମତେ ମୁଁ ସେଇଥିପାଇଁ କହିଲି ଧୈର୍ଯ୍ୟ ରଖିବାର ଆବଶ୍ୟକତା ଅଛି। ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ମୋ ଅନୁରୋଧ ଯେ ଯେଉଁ ଘଟଣା ଘଟିଛି ସେ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ଆଇନକୁ ତା ବାଟରେ ଯିବାକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦେଉଛୁ ଏବଂ ରାଜ୍ୟବାସୀ ବି ଆମକୁ ସେ ବିଶ୍ୱାସ ବି କରୁଛନ୍ତି। କେବଳ ବିରୋଧୀ ଦଳ ନିଜର ଧୈର୍ଯ୍ୟକୁ ଧରିବାର ଆବଶ୍ୟକତା ଅଛି, ସେତିକି କହିବାର ଅଛି।
ରତ୍ନଭଣ୍ଡାର ମରାମତି କେବେ ଆରମ୍ଭ ହେବ? ଏସବୁରେ କିଛି ପରିବର୍ତ୍ତନ ହେବ?
ନାଇଁ, ଏସ୍ଓପି ଦେଖନ୍ତୁ, ଗୁଡ଼ିଏ ସ୍ପେକୁଲେସନ୍ ଅଯଥାରେ ଆସୁଛି। ପୁଣି ରତ୍ନଭଣ୍ଡାରରୁ ଯେଉଁ ସିଫ୍ଟିଂ ହେଇସାରିଛି, ସମସ୍ତ ଯେଉଁ ଆର୍ଟିକଲ୍ସ ଥିଲା ସମସ୍ତ ଆର୍ଟିକଲ ସିଫ୍ଟିଂ ହେଇକି ତାକୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁଠି ଟେମ୍ପୋରାରୀ ଟ୍ରେଜେରୀ ରଖାହେଇଛି। ଇନ୍ସପେକ୍ସନ୍ ପ୍ରଥମେ ହେବ। ଏଏସ୍ଆଇ ତାର ଇନ୍ସପେକ୍ସନ୍ ଦିନେ ଦୁଇ ଦିନ ଭିତରେ ଆରମ୍ଭ କରିବ। ଇନ୍ସପେକ୍ସନ୍ ଆରମ୍ଭ ହେଲା ପରେ ସେଥିରେ ଯାହା ଯାହା ସେଥିରେ ଅଛି ଅସୁବିଧା, ରତ୍ନଭଣ୍ଡାରର ଷ୍ଟ୍ରକ୍ଚରାଲ ଦୃଷ୍ଟିରୁ ଯାହା ଯାହା ଅସୁବିଧା ଅଛି, ସେ ଦୃଷ୍ଟିକୋଣରୁ ତାକୁ ରିପେୟାରିଂ ପାଇଁ ଯେଉଁ ସମୟ ନିର୍ଘଣ୍ଟ ସେମାନେ ମାଗିବେ, ସେଇ ସମୟ ନିର୍ଘଣ୍ଟକୁ ସରକାର ପୁଣି ଆପ୍ରୁଭ୍ କରିଦେଲେ ସେ କାର୍ଯ୍ୟ ଆରମ୍ଭ ହେବ। ଇନ୍ସପେକ୍ସନ୍ ହେବାକୁ ଆଉ ଦିନେ ଦୁଇ ଦିନ ଲାଗିବ। ଇନ୍ସପେକ୍ସନ୍ ହେବାର ପ୍ରକ୍ରିୟା ଆରମ୍ଭ ହେଲା ପରେ ସେ କଥା ପାଇଁ ଆପଣଙ୍କୁ ପୁଣି ଆଉଥରେ ଆମେ କହିବୁ।
ଲେଜର ସ୍କାନିଂର ଆବଶ୍ୟକତା ଅଛି? ଲେଜର ସ୍କାନିଂ କରିବେ ଯୋଉ କମିଟି କହୁଥିଲା, ଲେଜର ସ୍କାନିଂ କଥା ମଧ୍ୟ ଆସୁଥିଲା କମିଟି।
ଇନ୍ସପେକ୍ସନ୍ ସରୁ, ଇନ୍ସପେକ୍ସନ୍ ସରିଲା ପରେ ସେ କଥା ଉପରେ ଆମେ ସ୍ପଷ୍ଟ ଚିତ୍ର ଦେବୁ।
ଆଜ୍ଞା, ଆଜି ଗୋଟେ ବଦଳିବା ଚିତ୍ର ଦେଖିବାକୁ ମିଳିଲା ବିଧାନସଭାରେ, କେମିତି ଦେଖୁଛନ୍ତି ଏ ଯୋଉ ପରିବେଶ? ଆଜି ଆରମ୍ଭରୁ ଆପଣମାନେ ଜୟ ଶ୍ରୀରାମ ଡାଇଲଗ ମଧ୍ୟ ମାରୁଥିଲେ।
ନାଇଁ, ଉଭୟ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥର ଧ୍ୱନି ଦେଇକି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମହାପ୍ରଭୁଙ୍କୁ ସ୍ମରଣ କରିକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିକି ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି।
ଯେତେବେଳେ ଆପଣ ବିରୋଧୀ ଦଳରେ ବସିଥିଲେ, ଆଜି ସରକାରୀ ଦଳରେ ବସିଛନ୍ତି।
ସେତିକି।
ତୋର ଅଛି, ସେଭ୍ କଲି ଲକ୍ଷ୍ମୀ।
ମ୍ୟାଡ଼ାମ, ଆଜି ଆପଣଙ୍କର ବିଧାୟକ ଦଳ ବୈଠକ ବସିଥିଲା, ଆପଣ କ'ଣ କ'ଣ ସବୁ ରଣନୀତି ପ୍ରସ୍ତୁତ କଲେ, କ'ଣ କହିବେ?
ଆଜ୍ଞା, ଯିବା ଆପଣଙ୍କର ଯେଉଁଭଳି ଭାବରେ ଆପଣ ଆରମ୍ଭରୁ ଆଜି ବିରୋଧ ପ୍ରଦର୍ଶନ କରିଛନ୍ତି, କ'ଣ ପ୍ରସଙ୍ଗରେ ଆପଣ ବିରୋଧ ପ୍ରଦର୍ଶନ କଲେ ଆଉ କ'ଣ ଦାବି ଥିଲା ଆପଣଙ୍କର?
ନାଇଁ, ଆପଣଙ୍କ ସବୁଙ୍କର ଗୋଟେ ମତ କି ସେଇ ଉପରେ ତ?
ନାଇଁ, ଆଗ ଫାଷ୍ଟ
ଲାଗିଯିବା, ଗୋଟେ ଗୋଟେ ଚାଲିବ।
ଆପଣ ଗୋଟେ ଗୋଟେ କୁହନ୍ତୁ ଆଜ୍ଞା, ବୈଠକ ହେଲା କ'ଣ?
ଆମେ ୱାକଆଉଟ୍ ଏଥିପାଇଁ କଲୁ ଯେ ଓଡ଼ିଶା ଗୋଟେ ପ୍ରଥମ ଗୋଟେ ଇତିହାସ ହେଲା, ଓଡ଼ିଆରେ ନହେଲେ ଇଂଲିଶରେ ଦେବା କଥା ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣଟା, କିନ୍ତୁ ହିନ୍ଦୀରେ କଲେ। ସେଥିପାଇଁ ଆମର ଓଡ଼ିଆ ଅସ୍ମିତା ଉପରେ ବହୁତ ପ୍ରଭାବ ପକାଇଲା। ସେଥିପାଇଁ ଆମେ ବିରୋଧ କଲୁ, ୱାକଆଉଟ୍ ଏଥିପାଇଁ କରାଗଲା।
ଆପଣମାନେ ସବୁ ଜାଣନ୍ତି, ଓଡ଼ିଶା ଗୋଟିଏ ରାଜ୍ୟ ଥିଲା ଯାହାକି ଭାଷାଭିତ୍ତିକ ହେଇଥିଲା। ଆଉ ଓଡ଼ିଆ ଯଦି ଆମେ ଓଡ଼ିଆ ଅସ୍ମିତାକୁ ତ ଆମେ ରଖିବା ନାହିଁ। ଆପଣ ଜାଣିଛନ୍ତି, ମହାମହିମ ରାଷ୍ଟ୍ର ଗଭର୍ଣ୍ଣରଙ୍କର ହାଉସ୍ରେ ମଧ୍ୟ ତାଙ୍କର ପୁତ୍ର ଗୋଟେ କର୍ମଚାରୀଙ୍କୁ ମଧ୍ୟ ଇଏ ହେଲା, କିନ୍ତୁ ତାକୁ ଆରେଷ୍ଟ ହେଲା ନାହିଁ, ତା ଟ୍ରାନ୍ସଫର୍ କରାଗଲା ସେ ଲୋକକୁ। ଲ ଆଣ୍ଡ ସିଚୁଏସନ୍କୁ ମଧ୍ୟ ଭାଓଲେସନ୍ କଲେ। ତେଣୁ ଅନେକ ଇଏ ନେଇକରି ଆମେ ତାକୁ ୱାକଆଉଟ୍ କରୁଛୁ।
ଆଜି ଆପଣଙ୍କର ବିଧାୟକ ଦଳ ବୈଠକ ବସିଥିଲା, ଯୋଉ ଲମ୍ବା ସମୟର ବଜେଟ୍ ଅଧିବେଶନ, କ'ଣ କ'ଣ ସବୁ ରଣନୀତି ପ୍ରସ୍ତୁତ କଲେ, ଗୃହରେ କେମିତି କୋଉ ଭୂମିକାରେ ଆସିବ କଂଗ୍ରେସ?
ଓଡ଼ିଶାର ଆଗାମୀ ଦିନରେ ଆମେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ବହୁତ ସମସ୍ୟା ଅଛି। ଓଡ଼ିଶାର ଯୁବକ ଯୁବତୀମାନେ ନିଯୁକ୍ତି ନାହିଁ, ଡକ୍ଟର ଗୌରବ ଅଭାବ ଓଡ଼ିଶାରେ, ପିଇବା ପାଣିର ସମସ୍ୟା ରହିଛି, ଶିକ୍ଷକ ନିଯୁକ୍ତି ନାହିଁ। ଆପଣମାନେ ଦେଖୁଛନ୍ତି ଅନେକ ସମସ୍ୟାକୁ ନେଇକି ଆଉ ଓଡ଼ିଶାର ଅସ୍ମିତାକୁ ନେଇକରି ଆମେ ଏହାକୁ ଆମର ଆଲୋଚନା ହେଇଛି। ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଆଯିବ। ପ୍ରତି ଥର ଆପଣମାନଙ୍କୁ ସମସ୍ତ ପ୍ରକାର ସବୁ ଯଦି ଆମେ ଖୋଲିକି କହିଦେବା, ଆମର ମୁଦା ନଥିବ। ଆମେ ନିଶ୍ଚୟ ଆପଣଙ୍କର ପର୍ଯ୍ୟାୟକ୍ରମରେ ଆପଣମାନଙ୍କ ସହିତ ଆଲୋଚନା କରାଯିବ। ଆଉ
ପିସିସି ଭଙ୍ଗା ହେଇଯାଇଛି, ବର୍ତ୍ତମାନ ନୂଆ କେମିତି କଂଗ୍ରେସ ନୂଆ ରୂପ ଆସିବ, କ'ଣ କ'ଣ କାହାକୁ ବିଶେଷ ମାନେ କେମିତି ପୁନର୍ଗଠନ କରାହବ କଂଗ୍ରେସ?
ଆମର ଅଲ୍ ଇଣ୍ଡିଆ କଂଗ୍ରେସ ପୁନର୍ଗଠନ କରିବା ପାଇଁ ଓଡ଼ିଶାରେ ସବୁ ସଂଗଠନକୁ ଭଙ୍ଗ କରାଯାଇଛି। ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ ସ୍ତରଠୁ ଗାଁ ସ୍ତରରୁ କେମିତି ମଜବୁତ ହେବ, କଂଗ୍ରେସ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବେ, ପଞ୍ଚାୟତ ସ୍ତରରୁ ଗାଁ ସ୍ତରରୁ ସେଇଭଳି ଲୋକଙ୍କୁ ନେତୃତ୍ୱ ଦିଆହେବ। ଆଉ ପିସିସିରେ ଯିଏ ହେବେ ଆମର ଭିତରେ ହିଁ ହେବେ, ଆଉ ଆମେ ତାଙ୍କ ସହିତ ରହିବୁ। ଆଉ ଏଆଇସିସିରେ ଯାହା ନିଷ୍ପତ୍ତି ହେବ ତାକୁ ଆମେ ମାନିନେବୁ।
ବୈଠକକୁ ତାରାପ୍ରସାଦ ଦଳାଇ ମଧ୍ୟ ଆସିନଥିଲେ ଆପଣ ବିଧାୟକ ଦଳ ବୈଠକକୁ, ସେ କଣ ତାଙ୍କୁ ଡକାଯାଇ ନଥିଲା?
ନାଇଁ, ତାଙ୍କର ଅନ୍ୟ କାର୍ଯ୍ୟ ଥିଲା ବୋଲି ସେ ଆସିଲେ ନାଇଁ। ସେ ଆସିଲେ, ଆମେ ସହିତ ବସିଲେ, ଆମେ ସମସ୍ତେ ଅଛୁ, ଆମେ ଏକ ଅଛୁ,
ଆଉ ଗୋଟେ କଥା ହେଲା,
ମନାନ୍ତର ବି ନାହିଁ, ମନାନ୍ତର ବି ନାହିଁ।
ଗଭର୍ଣ୍ଣରଙ୍କ ସ୍ପିଚକୁ କେମିତି ଦେଖୁଛନ୍ତି? ଯାହା ଯାହା କହିବେ ସେ କଥା ଆଭିମୁଖ୍ୟ ବିଜେପି ତାର ସ୍ପଷ୍ଟ କରିଛି, ତ ଆପଣ କେମିତି ଦେଖୁଛନ୍ତି ରାଜ୍ୟପାଳଙ୍କ ଅଭିଭାଷଣ?
ଆପଣଙ୍କୁ ଗୋଟିଏ କଥା କହିଦେବେ, ଓଡ଼ିଶାରେ ଆପଣ କେନ୍ଦ୍ରରେ ଯେଉଁ ବିଜେପି ସରକାର ଥିଲା, ଯେଉଁ କଥା କହିକି ଆସିଥିଲେ 2 କୋଟି ଲୋକ ନିଯୁକ୍ତି ଦେବା କଥା, ତାଙ୍କୁ 10 ବର୍ଷ ରହିଲେ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ସେ ସେମ୍ ସେ ସରକାର ଏଠି ଆସିକିରି ଅନେକ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ କେନ୍ଦ୍ରରେ ସେମାନେ କରିପାରିଲେ ନାହିଁ। ରାଜ୍ୟରେ ସେମାନେ କେତେ ଦୂର ଆମ ଲୋକଙ୍କୁ ଦେଇପାରିବେ କି ନା, ଇଏ ବର୍ତ୍ତମାନ ପମ୍ପାବାଜ ହେବ। ଆପଣମାନେ ଆଗାମୀ ଦିନରେ ଦେଖିବେ। ଏଇଟା ପ୍ରଥମ ଅଧିବେଶନ ଆରମ୍ଭ ହେଇଛି। ଆଗାମୀ ଦିନରେ କଂଗ୍ରେସ ତାର ସ୍ପଷ୍ଟତା ଓଡ଼ିଶାଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ଅଙ୍ଗୀକାରବଦ୍ଧ ଆଉ ଲଢ଼ିବ।
ଆରମ୍ଭ କରିବା।
ଗୋଟେ ମିନିଟ୍, ନାଇଁ ନାଇଁ, ପ୍ରମିଳା ମ୍ୟାଡ଼ାମ ଦେଖନ୍ତୁ, ପୋଡିୟମ ପାଖରେ ଛିଡ଼ା ହେଇଛନ୍ତି। ହେଲା, ହଁ, କହିବା ପାଇଁ କହୁଛି ତ ସବୁ। ପାଇଲେ ନାହିଁ କଲେ। ଦେବାଶିଷ, ରେଡି କର। ଭାଇ, ତମେ ରେଡି କଲ? ହଁ, ହଉ ପଚାରିଲେ। ମ୍ୟାଡ଼ାମ, ଆଜି ଯୋଉ ଆପଣ ଯଦି ଦେଖିବେ, ଯେତେବେଳେ ଗୃହ ଚାଲିଥିଲା, ବିରୋଧୀ ଦଳ ନେତାଙ୍କ ମାଇକ୍ ବନ୍ଦ ହେଇଥିଲା, କ୍ୟାମେରା ବି ହଟେଇ ଦିଆଯାଇଥିଲା, କ'ଣ କହିବେ ସେ?
ବହୁତ ଦୁଃଖଦାୟକ ଘଟଣା। ଆଜି ବିଧାନସଭା ଆରମ୍ଭ ହେଇଛି ଏବଂ ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମାନ୍ୟବର ବିରୋଧୀ ଦଳର ନେତା ଯେତେବେଳେ ତାଙ୍କୁ ବିରୋଧ କରିକି କିଛି କହିବାକୁ ଠିଆ ହେଇଛନ୍ତି, ସେତେବେଳେ ତାଙ୍କର ମାଇକ୍କୁ ବନ୍ଦ କରିଦିଆଯାଇଛି ଏବଂ କ୍ୟାମେରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ନା ତାଙ୍କ କଥା କେହି ଶୁଣିପାରିବେ, ନା ତାଙ୍କ କଥା କେହି ଦେଖିପାରିବେ। ସାରା ଓଡ଼ିଶାର ଲୋକଙ୍କୁ ଅନ୍ଧକାରରେ ରଖିବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ କରାଯାଇଛି, ସେ ଚକ୍ରାନ୍ତରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଏକଥା ଆମେ ମାନ୍ୟବର ବାଚସ୍ପତିଙ୍କୁ ଲେଖିକି ଦେଇଛୁ। ତାର ଆମେ ଦୃଢ଼ ନିନ୍ଦା କରୁଛୁ, ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି ଏବଂ ସାଧାରଣ ଲୋକ ଏହାକୁ ପୁରା ନିନ୍ଦା କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଯଦି ବିଜେପି ସରକାର କରିବ ଯେ ବିରୋଧୀ ଦଳର ନେତା ଯାହା କହିବେ, କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ, ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ଘଟୁ।
ମ୍ୟାଡାମ,
ଗଣତନ୍ତ୍ର ହତ୍ୟା କରାଗଲେ।
ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେ ନିଜେ ଆମର ବିରୋଧୀ ଦଳର କଥାକୁ ଲୋକଲୋଚନକୁ ନ ନେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ। ବିଜୁ ଜନତା ଦଳ ଆର ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି।
ମ୍ୟାଡାମ, ଜୟନାରାୟଣ ମିଶ୍ର କହୁଛନ୍ତି ବିଜେଡିର ଆୟୁଷ କମ।
ଆଉ ଅଳ୍ପ ଦିନ ରହିବ, ବିରୋଧୀ ଦଳ ଭାଙ୍ଗିଯିବ।
ବିଜେଡିର ଆୟୁଷ କମ କହୁଛନ୍ତି ଜୟନାରାୟଣ ମିଶ୍ର।
ସେ କ'ଣ ଜ୍ୟୋତିଷ ପାଠ ପଢ଼ିଲେଣି ନା ଜାତକ ଫାତକ ଦେଖିଲେଣି କାହାର? ସେ ରାଜନୀତି ଛାଡ଼ିକି ଜ୍ୟୋତିଷ କାମ କଲେଣି କି? ସେ ଯଦି ଜ୍ୟୋତିଷ କାମ କରୁଥିବେ ତାହେଲେ ବିଧାନସଭା କାହିଁ ଆସୁଛନ୍ତି? ଗୋଟେ ଜ୍ୟୋତିଷ ଦୋକାନ ଖୋଲିକି ବସନ୍ତୁ, ସମସ୍ତେ ଯିବେ ତାଙ୍କ ଜାତକ ଦେଖେଇବେ ସେଠି।
ମ୍ୟାଡ଼ାମ, ଦେଖିବାକୁ ଗଲେ ଆଜି ରାଜ୍ୟପାଳ ନିଜ ଅଭିଭାଷଣ ରଖିଛନ୍ତି। ଅନେକ ଗୁଡ଼ିଏ ଆଭିମୁଖ୍ୟ ସରକାରଙ୍କର ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି। ଏସବୁ ଆଭିମୁଖ୍ୟ ପୂରଣ ହବ?
ସେ ତ ପ୍ରଥମେ ଆମର ଯେଉଁ ବିରୋଧୀ ଦଳ ନେତା ଯେଟା କହିଛନ୍ତି, କ'ଣ ପାଇଁ ଲାଇଟ୍ ବନ୍ଦ କରାହେଲା, କ'ଣ ପାଇଁ ମାଇକ୍ ବନ୍ଦ କରାହେଲା, ମାଇକ୍ ଲାଇଟ୍ କ୍ୟାମେରା ବନ୍ଦ କରାହେଲା, ତାର ଆଗେ ଉତ୍ତର ଦିଅନ୍ତୁ।
ଆଜି ପ୍ରଥମ ବିଧାନସଭା ଆରମ୍ଭ ଦିନ ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ହେଲା, ବିଜୁ ଜନତା ଦଳ ତରଫରୁ ଆମ ବିରୋଧୀ ଦଳ ନେତା ଏବଂ ଆମର ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଉକ୍ତିଟା ରଖିଲେ କି ନିକଟରେ ପୁରୀ ରାଜଭବନଠାରେ ଘଟିଥିବା ଘଟଣା, ଯାହାଦ୍ୱାରା କି ଜଣେ ସରକାରୀ କାର୍ଯ୍ୟରତ କର୍ମଚାରୀ ଜଣେ ଏଏସ୍ଓଙ୍କୁ ମାନ୍ୟବର ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଅସଦାଚରଣ କଲେ ଏବଂ ମାରପିଟ କଲେ, ସେ ସଂକ୍ରାନ୍ତରେ ନା କୌଣସି କେସ୍ ରୁଜୁ ହେଲା, ଗୋଟେ ଷ୍ଟେସନ ଡାଏରୀ କରିଦେଲେ ମାତ୍ର, ନା ସେ ବିଷୟରେ ରାଜ୍ୟ ସରକାର କୌଣସି ଆକ୍ସନ୍ ନେଲେ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲି, କ'ଣ ବୁଝିଲେ ଆମେ କେହି ଜାଣିପାରିଲୁ ନାହିଁ। ରାଜ୍ୟପାଳ ମଧ୍ୟ ତାଙ୍କୁ ଡାକି କ'ଣ ବୁଝିଲେ ଆମେ କେହି ଜାଣିପାରିଲୁନି। ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଗଣମାଧ୍ୟମରେ ଜାଣିଲୁ କି ତାଙ୍କୁ ସ୍ଥାନାନ୍ତର କରିଦିଆଯାଇଛି ବା ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଅତୀତରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା କୌଣସି ଉଚ୍ଚପଦସ୍ଥ ସରକାରୀ ଅଫିସର ହୁଅନ୍ତୁ, ଯଦି କୌଣସି ସରକାରୀ କର୍ମଚାରୀ ଛୋଟ ହେଉ ବଡ଼ ହେଉ, ଯଦି ତା ଉପରେ କୌଣସି ଆଚରଣ ଆସେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା। ଇଏ ଘଟଣାରେ ଆମେ କୌଣସି କଥା ଦେଖିଲୁ ନାହିଁ। ଏବଂ ଯେହେତୁ ରାଜ୍ୟପାଳ ପ୍ରଥମ ନାଗରିକ ଆମ ଓଡ଼ିଶାର, ଏବଂ ଯେଉଁ କଥା ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ଏ କେସ୍କୁ ହ୍ୟାଣ୍ଡେଲ୍ କରାଗଲା, ଆମର କାହିଁ ବିଶ୍ୱାସ ପାଉନାହିଁ କି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ବେଳେ ସାଧାରଣ ଲୋକଙ୍କୁ ବା ସାଧାରଣ ସରକାରୀ କର୍ମଚାରୀ କୌଣସି ଭାବରେ ପ୍ରୋଟେକ୍ସନ୍ ଦେଇପାରିବେ। ତ ଇଏ ଜିନିଷକୁ ଆମେ ବିରୋଧ କରି ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣକୁ ଆମେ କକ୍ଷ ତ୍ୟାଗ କରିଥିଲୁ ଏବଂ ବିରୋଧ କରିଥିଲୁ। ଡିମାଣ୍ଡ ଯେଉଁ କଥାଟା ହେଉଛି, ଆଇନ ତା ବାଟରେ ଯିବା କଥା। ଆଇନ ତାହେଲେ ଏଠି କେଉଁଠି ରହିଲା? ଯଦି ଜଣେ ସାଧାରଣ କର୍ମଚାରୀ ଛୋଟ ହୁଅନ୍ତୁ ବରଂ, ତାକୁ ଯଦି ସର୍ବୋଚ୍ଚ ପଦାଧିକାରୀଙ୍କର ପାରିବାରିକ ଲୋକମାନେ ଯଦି ତାକୁ ଅସଦାଚରଣ କରୁଛନ୍ତି ଏବଂ ସରକାର ନୀରବ ରହୁଛି, ତାହେଲେ ସରକାର ଓଡ଼ିଶା ଜନସାଧାରଣ କ'ଣ ମେସେଜ ଦେଉଛନ୍ତି କି ବଡ଼ ଲୋକ ଯାହା କଲେ ଚାରିଦୋଡ଼ି କଟା ମା, କୌଣସି ଆଇନ ତାଙ୍କ ଉପରେ ଲାଗୁ ହେବ ନାହିଁ। ଯଦି ଏ ଆଚରଣ ବା ଏ ବ୍ୟବହାରକୁ ଯଦି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ସରକାର ଓଡ଼ିଶାବାସୀଙ୍କୁ ମେସେଜ ଦେଉଛନ୍ତି କି ଆମେ ତୁମ ପାଇଁ ନୁହଁ।
ସାର୍, ଆଉ ଗୋଟେ ଯୋଉ ସାର୍, ରାଜ୍ୟପାଳଙ୍କ ଅଭିଭାଷଣ ଯେମିତି ଯାହା କରିବେ ତାର ଚିତ୍ର ଦେଖୁଥିଲେ।
ଆପଣଙ୍କ ରାଜ୍ୟପାଳ ଯାହା କରିବେ ବୋଲି ସରକାରଙ୍କ ଆଭିମୁଖ୍ୟ କହିଲେ। ବର୍ତ୍ତମାନ ବଜେଟକୁ ଅପେକ୍ଷା କରିବା, କ'ଣ ଆଭିମୁଖ୍ୟ କେତେ ଦୂର ପ୍ରତିଫଳନ ହେଉଛି, କ'ଣ ସେ କରିବେ, କିଭଳି ଭାବରେ କରିବେ। ନିଶ୍ଚିତ ଭାବରେ ମୁଁ ଅତୀତରେ ମଧ୍ୟ କହିଛି, ଓଡ଼ିଶା ପ୍ରଗତି ପାଇଁ ଆମେ କାମ କରି ଆସିଥିଲୁ 24 ବର୍ଷ ହେବ ଏବଂ ଆଗକୁ ମଧ୍ୟ ଓଡ଼ିଶା ପ୍ରଗତି ଆମର ଲକ୍ଷ୍ୟ ରହିବ। ଯଦି ସରକାର କେଉଁଠି ବିଚୁକ୍ତି ହେବେ ବା ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ନାହିଁ, ତା ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଶାଣିତ ବିରୋଧ ହେବ ବା ସେଇଭଳି ଭାବରେ ଆମେ ଆମ ଉକ୍ତିଟା ବିଧାନସଭାରେ ରଖିବୁ।
ଆଜ୍ଞା, ଆଉ ଗୋଟେ ଦେଖାଥିଲା ଆରମ୍ଭରୁ ଗୋଟେ ଦେଖିବାକୁ ମିଳିଥିଲା ଜୟ ଶ୍ରୀରାମ ନାରା, ଜୟ ଜଗନ୍ନାଥ ଧ୍ୱନି ହେଉଥିଲା।
ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ଜୟ ଶ୍ରୀରାମ ଛାଡ଼ି ଜୟ ଜଗନ୍ନାଥ କହିଲେଣି, ଇଏ ଏଠି ଜୟ ଶ୍ରୀରାମ କହିବାର କ'ଣ ତାତ୍ପର୍ଯ୍ୟ ମୁଁ କିଛି ବୁଝିପାରୁନି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବିଜେପି ପାଖରେ ସଂଖ୍ୟା ନାହିଁ ରାଜ୍ୟସଭାରେ, ଗୋଟେ ଗଣିତ ଏପଟ ସେପଟ ହେଉଛି।
ଆଜ୍ଞା, ସେ ପ୍ରସଙ୍ଗ ପରେ ପରେ ଆଲୋଚନା ହେବ, ସେ ଆରମ୍ଭ ହଉ।
ଓଡ଼ିଆ ଅସ୍ମିତା କଥା କହିକି ଯୋଉ ରାଜ୍ୟପାଳ ଆସିଥିଲେ।
ନାଇଁ, ସେଟା ତ ଓଡ଼ିଶାର ଗଣମାଧ୍ୟମ ଦେଖିବା କଥା, ଓଡ଼ିଶାର ଜନସାଧାରଣ ସେ କଥା ଦେଖୁଛନ୍ତି। ଗୋଟେ ସାଧାରଣ କର୍ମଚାରୀ ଯଦି କୁ ରାଜ୍ୟପାଳଙ୍କ ପରିବାର ଲୋକ ବା ତାଙ୍କ ପୁଅ ତାକୁ ଯଦି ଅସଦାଚରଣ କରୁଛନ୍ତି ବା ତାପରେ ମାଡ଼ ମାରୁଛନ୍ତି, ତାପରେ ଯଦି ସରକାର ନିରବଦ୍ରଷ୍ଟା, ତାହେଲେ କ'ଣ ମେସେଜ ଗଲା କି ଓଡ଼ିଆ ଅସ୍ମିତା କଥା କହି ଯେଉଁମାନେ ଆସିଛନ୍ତି କ୍ଷମତାକୁ, ଏ ତ ଘଣ୍ଟ ଘୋଡ଼ଉଛନ୍ତି।
ଦେଖନ୍ତୁ, ଆଜି ପ୍ରଥମ ଦିନ ବିଧାନସଭା ଥିଲା ଏବଂ ଆମ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମେତ ଆମେ ସମସ୍ତେ ଯେଉଁ ଦିବଂଗତ ଆତ୍ମା, ଯେଉଁମାନେ ଆମ ବିଧାନସଭାର ଗତ ଦିନରେ ମେମ୍ବର ଥିଲେ, ମନ୍ତ୍ରୀ ଥିଲେ, ତା ଛାଡ଼ିକି ଯେଉଁମାନେ ସବୁ ଆମ ଜାତି ପାଇଁ, ଦେଶ ପାଇଁ ଯେଉଁମାନେ ଗୌରବ, ଯେଉଁମାନଙ୍କର ଦେହାନ୍ତ ହେଇଛି, ସେଇ ସ୍ୱର୍ଗତ ଆତ୍ମାଙ୍କ ପ୍ରତି ଆମେ ପ୍ରଥମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେଇଲୁ। ସବୁଠୁ ବଡ଼ କଥା ହେଉଛି, ମୁଁ ପ୍ରଥମ କରି ବିଧାନସଭାରେ ପାଦ ଦେଇଛି। ମୋ ଅଞ୍ଚଳର ବିକାଶ, ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର କିଭଳି ବିକାଶ ହେବ, ସେ ବାବଦରେ ନିଶ୍ଚିତ ଭାବରେ କାମ କରିବି। ସେଇ ଉଦ୍ଦେଶ୍ୟ ନେଇ ଆଉ ଆଜି ବିଧାନସଭାରେ ପ୍ରଥମ ଥର ପହଞ୍ଚି ପାରିଛି। ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ତାଙ୍କ କୃପାରୁ ଏ ସମ୍ଭବ ହେଇଛି ଏବଂ ଆମ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୋ ଅନ୍ତରର ନିଭୃତ କୋଣରୁ ଧନ୍ୟବାଦ ଦେବି। ଧନ୍ୟବାଦ।
ଓଡ଼ିଶାରେ ଆଜି ବିଜେପିର ପ୍ରଥମ ସରକାର, ବିଜେପିର ପ୍ରଥମ ସରକାରର ପ୍ରଥମ ବିଧାନସଭା ଅଧିବେଶନର ପ୍ରଥମ ଦିନ ଏବଂ ରାଜ୍ୟର ଓବିସି ଫୋରମ ପକ୍ଷରୁ ପ୍ରଥମ ବିକ୍ଷୋଭ ପ୍ରଥମ ବିଧାନସଭାର ପ୍ରଥମ ଦିନରେ ହେଉଛି। ଆମର ଦାବି ହେଉଛି, ରାଜ୍ୟର ପଛୁଆ ବର୍ଗ ଜନସାଧାରଣଙ୍କୁ ଚାକିରି କ୍ଷେତ୍ରରେ ଏବଂ ତାଙ୍କ ପିଲାଙ୍କୁ କଲେଜ, ବିଶ୍ୱବିଦ୍ୟାଳୟ, ମେଡିକାଲ, ଇଞ୍ଜିନିୟରିଂର ନାମଲେଖା କ୍ଷେତ୍ରରେ 27 ଭାଗ ସଂରକ୍ଷଣ ଦିଆଯାଉ। ଆମର ଦ୍ୱିତୀୟ ଦାବି ହେଉଛି, ବିଗତ ବିଜେଡି ସରକାର ସମୟରେ ରାଜ୍ୟ ପଛୁଆ ବର୍ଗ କମିଶନ ପକ୍ଷରୁ ଯେଉଁ ଓବିସି ସର୍ବେକ୍ଷଣ ହେଇଥିଲା, ସେ ରିପୋର୍ଟକୁ ତୁରନ୍ତ ସାର୍ବଜନୀନ କରାଯାଇ ସେ ରିପୋର୍ଟ ଆଧାରରେ ବିହାର ଭଳି ଓଡ଼ିଶାରେ ଓବିସି ସଂରକ୍ଷଣକୁ ଲାଗୁ କରାଯାଉ। ଆମର ତୃତୀୟ ଦାବି ହେଉଛି, ବିଜେଡି ସରକାର 2022 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣକୁ କାଟିଦେଲା। ମୋହନ ମାଝୀଙ୍କ ସରକାର, ବିଜେପି ସରକାର ତ୍ରିସ୍ତରୀୟ ନିର୍ବାଚନରେ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ନିର୍ବାଚନରେ ଓବିସି ସଂରକ୍ଷଣକୁ ପୁଣି ଥରେ ଲାଗୁ କରିବାକୁ ଓବିସି ଫୋରମ ଦାବି କରୁଛି। ଏହା ବ୍ୟତୀତ ଓବିସି ଜନଗଣନା କରାଯାଇ ଜନଗଣନା ଆଧାରରେ ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ହକ୍ ଦେବା ପାଇଁ ଓବିସି ଫୋରମର ଚତୁର୍ଥ ଦାବି। ଏହିସବୁ ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓବିସି ଫୋରମ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଆମେ ଆଶା କରୁଛୁ, ନିଜକୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁଥିବା ମୋହନ ମାଝୀ ସରକାର ଓଡ଼ିଶାର 52 ଭାଗ ପଛୁଆ ବର୍ଗଙ୍କ ଦାବିକୁ ସମ୍ମାନ ଜଣାଇ ଦାବିପତ୍ର ଗ୍ରହଣ କରିବେ, ଆମ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରି ଆମ ସହିତ ଆଲୋଚନା କରିବେ ଏବଂ ତୁରନ୍ତ ଓବିସି ରିଜର୍ଭେସନ ଲାଗୁ କରିବା ପାଇଁ ପଦକ୍ଷେପ ନେବେ। ନହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ସେଥିପାଇଁ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଧନ୍ୟବାଦ।
କିଏ କିଏ? ହଁ, ପ୍ରତାପ ରଥ ଭଦ୍ର ଲୋକ, ଶିକ୍ଷିତ ଲୋକ, ଜାଣିବା ଶୁଣିବା ଲୋକ। ମୁଁ ତାଙ୍କୁ ଅନୁରୋଧ କରୁଛି, ବିନମ୍ର ଭାବେ ନିବେଦନ କରୁଛି, ଜଗନ୍ନାଥଙ୍କୁ ଆଇଁଷ ଖୁଆଇବ, ଜଗନ୍ନାଥ ଆଇଁଷ ବୋଳିବ, ଜଗନ୍ନାଥ ନେଇକି ଆଇଁଷ ଭୋଗ କରିବ, ଏ ଯେଉଁ ସ୍ୱପ୍ନ ଦେଖୁଛି ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ବି କେୟାରଫୁଲ୍। ତୁ ଜଗନ୍ନାଥଙ୍କୁ ଆଇଁଷରେ ନେଇ ସଂଶ୍ଳିଷ୍ଟ କରିବୁ, ଖୁଆଇଦେବୁ, ତୋତେ ଶୁଆଇଦେବୁ ଆମେ। ଜଗତର ନାଥ ଜଗନ୍ନାଥ, ନିଷ୍ଠାପର ଦେବତା, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସମସ୍ତେ ପୂଜା କରନ୍ତି ଜଗନ୍ନାଥଙ୍କୁ। ବିଶ୍ୱ ପ୍ରସିଦ୍ଧ ରଥ ହେଉଛି ଜଗନ୍ନାଥ ରଥ। ତାକୁ ନେଇ ଏତେ ପ୍ରକାର କୁପ୍ରଚାର କରିବା ମୁଁ ଭାବୁଛି ଠିକ୍ ହେଉନି। ମୁଁ ନିବେଦନ କରୁଛି, କ୍ଷାନ୍ତ ହୁଅନ୍ତୁ, ଜଗନ୍ନାଥଙ୍କ ନାଁକୁ ବଦନାମ ନ କରନ୍ତୁ। ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଯେଉଁ ଭକ୍ତମାନେ କେବେ ଛାଡ଼ିବେନି ତାଙ୍କୁ, ଜଗନ୍ନାଥଙ୍କ ହିତାକାଂକ୍ଷୀମାନେ ଛାଡ଼ିବେନି। ଜଗନ୍ନାଥଙ୍କୁ ଯଦି ଏଇଭଳିଆ ନିନ୍ଦିତ କରାଯାଏ, ଆଇଁଷ ସହିତ ସମ୍ପୃକ୍ତ କରିବା ପାଇଁ ଚେଷ୍ଟା କରାଯାଏ, ପବିତ୍ର ଜଗନ୍ନାଥ ଅପବିତ୍ର କରିବାକୁ ଯଦି କିଏ ଷଡ଼ଯନ୍ତ୍ର କରେ, ବିରାଟ ଷଡ଼ଯନ୍ତ୍ର ଯଦି କରେ, ବିରାଟ ଆନ୍ଦୋଳନ ହେବ। ସରକାର ସେଥିପାଇଁ ଦାୟୀ ରହିବେ। ମୁଁ ଆଗୁଆ ଜଣେଇ ଦେଉଛି, ଜଗନ୍ନାଥଙ୍କ ଉପରେ କମେଣ୍ଟସ୍ କେହି ନ ଦିଅନ୍ତୁ। ଭାଙ୍ଗିବ କାହିଁବା, ସଂଗଠନ ପରା ହବ। ପିସି ସଭାପତି ଟୁ ଅଲ୍ ଡିଷ୍ଟ୍ରିକ୍ଟ କମିଟି, ଜିଲ୍ଲା ସଭାପତି, ବ୍ଲକ ସଭାପତି, ମ୍ୟୁନିସିପାଲ ସଭାପତି ସବୁ ଆବଲିଶ କରିଦିଆଗଲା। ନୂଆ ଫେର ଆରମ୍ଭ ହେଉଛି। ନୂଆ ସଭାପତି ହେବେ, ନୂଆ ଉପସଭାପତି ହେବେ, ନୂଆ ସମ୍ପାଦକ ହେବେ, ଜେନେରାଲ ସେକ୍ରେଟାରୀ ହେବେ।
ଆପଣଙ୍କ ମତରେ ନୂଆ ପିସିସି କିଏ ହେବେ ଯୋଗ୍ୟ ଅଛନ୍ତି?
ମୁଁ ଜାଣି ସମସ୍ତେ ଏଠି ଧୁରନ୍ଧର ଅଛନ୍ତି। କିଏ ହେବେ ମୁଁ କହିପାରିବିନି, ସେ ରାହୁଲ ଗାନ୍ଧୀ ଚଏସ୍ କରିଥିବେ। କାରଣ ଆମର ଯେଉଁ ଏଇନା ଇଞ୍ଜିନିୟର ଉଲାକା, ତାଙ୍କ ନାଁ ନମ୍ବରରେ ଅଛି। ପ୍ରସାଦ ହରିଚନ୍ଦନ ନାଁ, ତାଙ୍କ ନାଁ ନମ୍ବରରେ ଅଛି। ଭକ୍ତ ଦାସ, ତାଙ୍କ ନାଁ ନମ୍ବରରେ ଅଛି। ଏବଂ ଆମର ନିରଞ୍ଜନ ପଟ୍ଟନାୟକ, ତାଙ୍କ ନାଁ ନମ୍ବରରେ ଅଛି। ଜୟଦେବ ଜେନା, ତାଙ୍କ ନାଁ ନମ୍ବରରେ ଅଛି। ରାମ ଖୁଣ୍ଟିଆ, ତାଙ୍କ ନାଁ ନମ୍ବରରେ ଅଛି। ଶରତ ରାଉତ, ତାଙ୍କ ନାଁ ନମ୍ବରରେ ଅଛି। ତେଣୁ ଭକ୍ତ ଦାସ, ତାଙ୍କ ନାଁ ବି ନମ୍ବରରେ ଅଛି। AICC ଖଡ଼ଗେ, ରାହୁଲ ଜି, ପ୍ରିୟଙ୍କା ଜି ଏବଂ ଅଜୟ କୁମାର ଜି ଯାହାକୁ ପିସି ସଭାପତି କରିବେ, ଆମେ ସମସ୍ତେ ତାଙ୍କୁ ମାନିକି ଚାଲିବୁ।
ନୂଆ ପିସିସି ହେଲେ ଦଳ ସଂଗଠନ ମଜବୁତ ହବ ନା ପୁଣି ଭାଙ୍ଗିବ?
ଓ ଷ୍ଟ୍ରଙ୍ଗ ହବ, ଏକଦମ ଷ୍ଟ୍ରଙ୍ଗ ହବ। ଗ୍ରାସ ଲେବୁଲ ପୁରା ଭାଙ୍ଗି ଦିଆଗଲା। ପଞ୍ଚାୟତ ସ୍ତରରୁ ଆମେ ଷ୍ଟ୍ରଙ୍ଗ କରି କରିକି ଯିବୁ। ବ୍ଲକ, ସବଡିଭିଜନ, ଜିଲ୍ଲା ଏବଂ ଷ୍ଟେଟ୍, ସେ ସବୁ ଭାଙ୍ଗି ଦିଆଯାଇଛି। ସବୁ ନୂତନ ଯୁବକ ଯୁବତୀଙ୍କୁ ସୁଯୋଗ ଦିଆଯିବ।
ଭାଇ, ପିସିସି କଥା ମାନିକି ଚଳିବେ ତ ସବୁ?
ସମସ୍ତେ ଚଳିବେ, ସମସ୍ତେ ଚଳିବେ। ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ବ୍ୟାପିକି ଆଇଲେଣି, ହାୱା କରିକିରି ଜନସାଧାରଣ ସମର୍ଥନ ଦେଲେଣି। ମୋଦି ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ଗୋଟେ ଭାରତ ଯୋଡ଼ କରୁଛି ନା ନିଜେ ଯୋଡ଼ି ହେଉଛି, ଦେଖେଇଦେଲେ ଭାରତବାସୀ। ଆରେ ମୋଦି, ଉତ୍ତରପ୍ରଦେଶ ପାଇଁ ଗର୍ବ କରୁଛୁ, ଆ ଥୁ ସଫା 50ରୁ ଏଇନା 100, ଇଣ୍ଡିଆ ମେଣ୍ଟ ଏଇନା 232। ଓଡ଼ିଶାରୁ 20ଟା ଏମ୍ପି ନ ଯାଇଥିଲେ ମୋଦି କୋଉଠି ଏଇନା ବା କୋଉ ଜାଗାରେ ତପସ୍ୟା କରୁଥାନ୍ତେ, ରାହୁଲ ଗାନ୍ଧୀ ଏଇନା ପ୍ରାଇମ୍ ମିନିଷ୍ଟର ହେଇଥାନ୍ତେ। ଏ ସରକାର 3 ମାସ ଯିବ ନା ନାହିଁ ସନ୍ଦେହ, ମୁଁ ଯାହା ଦେଖୁଛି। ନୀତିଶ କୁମାର ଆମର ସାଙ୍ଗ, ଆମେ ଏକାଠି କାମ କରୁଥିଲୁ। ମହାଧୁରନ୍ଧର ଲୋକ ସେ। କେତେବେଳେ ତା ସୁବିଧାରେ ଟିକେ ଯଦି ପାନରୁ ଚୂନ ଖସିଯିବ, କୋଉଦିନ ଜମ୍ପ କରିବ କେହି କହିପାରିବେନି। ଆଉ ଯେଉଁ ନାଇଡୁ ଶ୍ୱଶୁରଟାକୁ ମାରିଦେଲା, ତା ଶ୍ୱଶୁର ତାକୁ ଆଣିଲା ଏନ୍ ଟି ରାମାରାଓ, ଆସୁ ଆସୁ ଭାଇ ତ ସମସ୍ତିକି ପକେଟରେ ପକେଇଦେଲା, ତା ଶ୍ୱଶୁରଟା ହାର୍ଟ ଫେଲ୍ କରି ମରିଗଲା। ମହା ଡେଞ୍ଜରିୟସ୍ ଲୋକ ସବୁ ଅଛନ୍ତି। ତେଣୁ ଭାରତ ରାଜନୀତି ଏଇନା ଅତି ଅବାଗିଆ। ଦେଖୁନ, ହୁ ହେଇ ଦରଦାମ ବଢ଼ୁଛି, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ତ ବଢ଼ିଲା ବଢ଼ୁଛି, ଆଉ ଡାଲି, ଚାଉଳ, ମସଲା, ତେଲ, ଅଟା, ଘିଅ ସବୁ ବଢ଼ିଗଲା, ପନିପରିବା ଆଜିକି। ମୁଁ କାଲି ଯାଇ, ଶୁଣନ୍ତୁ, ମୁଁ କାଲି ଯାଇଥିଲି, ବସିଲୁ ଆମେ।
ସେଥିରେ ଅରବିନ୍ଦ ଢାଲିଙ୍କ ନାଁ ଆସୁଛି।
ଯେଉଁ ରୋଡ଼ଟା ମୁଁ ସେ ଗାଁକୁ କରିଥିଲି, ମଧୁପୁରରୁ ଗାଁକୁ କଂକ୍ରିଟ ରୋଡ଼, ଏ ଡକାୟତ ବିଲ୍ଡର ସେ ରୋଡ଼କୁ ତାଡ଼ି ଦେଇଛି ଜିସିପି ଲଗେଇ। ଯେଉଁ ସ୍କୁଲ କରିଛି, ତା ପଥର ତାଡ଼ି ଦେଇଛି। ଯେଉଁ ପିଇବା ପାଣି ପଠେଇଛି ତାକୁ ବନ୍ଦ କରିଦେଇଛି। କାଲି ଜିଲ୍ଲାପାଳଙ୍କ ଦୃଷ୍ଟି, କମିଶନର ପୁରୀ ଡିସିପି ଦୃଷ୍ଟି କରିଛି ମୁଁ ଏବଂ କହିଦେଇଛି, ସେ ରୋଡ ମଧୁପୁର ଗ୍ରାମବାସୀଙ୍କର। ହରେକୃଷ୍ଣ ମହତାବ 100 ବର୍ଷ ଭିତରେ ରାଜଧାନୀ କଲେ। ଆମ ଗାଁ ମାନେ ସବୁ ହଜାର ବର୍ଷ ହଜାର ବର୍ଷ ତଳୁ। ଏଠି ମହତାବ ରାଜଧାନୀ କଲେ ବୋଲି ଆମ କଲିଜାକୁ ଫାଡ଼ି ଦିଆଯିବ, ଆମେ କେବେ ଛାଡ଼ିବୁନି। ମୋହନ ମାଝୀ, ତମେ ଆଦିବାସୀ କୂଳରେ ଜନ୍ମ, ହଗା ନଗା ମାଡ଼ ହେଇଛି ଆଦିବାସୀମାନଙ୍କ ଉପରେ କରିକି 37 ଜଣ ଜେଲ୍ ପଠେଇ ଦିଆଯାଇଛି। କ'ଣ କରୁଛ ତମେ? କାଲି ଯାଇ ଆମେ ସେଠି ଘେରାଉ କରିକି ଆସିଛୁ। ସେ ବିଲ୍ଡରକୁ କହିଦେବ ସେ ଏରିଆ ମାଡ଼ିବନି। ଯେଉଁ ରୋଡ଼ ମୁଁ କରିଥିଲି, ଯେଉଁ ସ୍କୁଲ କରିଥିଲି, ତା ଛାଇ ପଡ଼ିବନି। ମଧୁପୁର ଗାଁ ଆଦିବାସୀ ଗାଁ, ଐତିହାସିକ ଗାଁ। ଇଏ ସେ ବିଜେପିରେ ଥାଆନ୍ତୁ, କୋଉଠି ଥାଆନ୍ତୁ।
କ'ଣ କହିବେ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ସୁବ୍ରତ କୁମାର ଦାସ, ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ମୁଁ ଗୋଟିଏ କଥା ନବୀନ ବାବୁଙ୍କୁ ପଚାରିବାକୁ ଚାହିଁବି ଯେ ବିଗତ 25 ବର୍ଷ ସରକାର ଭିତରେ ସେ ଗୋଟିଏ ପୀଡ଼ିତ ପରିବାରଙ୍କୁ ନବୀନ ବାବୁ ନ୍ୟାୟ ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ? ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ଆଜି ଏକ ସଂଗଠନରେ 50ରୁ 60 ପରିବାର ଲଢ଼େଇ କରୁଛୁ ଯେ ଯେତେ ବହୁଚର୍ଚ୍ଚିତ କେସ୍ ରହିଲା, ପରୀଠାରୁ ପିହୁଠାରୁ ଆରମ୍ଭ କରି ସବୁ ଇଏରେ ଆମେ ବିଗତ ଯେଉଁ 25 ବର୍ଷ ସରକାର ଭିତରେ ଆମେ ବାରମ୍ବାର ନବୀନ ବାବୁଙ୍କୁ ଗୁହାରି ଜଣେଇଛୁ, ତାଙ୍କ ମନ୍ତ୍ରିମଣ୍ଡଳରେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳ ବିଧାୟକ ନେତାମାନେ ରହିଲେ ହତ୍ୟାକାରୀ। ଏଠି ଆମେ ନ୍ୟାୟ ପାଇପାରିଲୁ ନାହିଁ। ଆଜି ନବୀନ ବାବୁ କହୁଛନ୍ତି, ନୂଆ ସରକାର ଗଠନ ହେବାକୁ ମାସେ ପୁରିନି, ସେ କହୁଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତ ସେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ସେ ନବୀନ ସରକାର ହିଁ ଦାୟୀ। ସେଇଟାକୁ ସେ ବୁଝୁନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଲା, ସେ ଯେଉଁ ଭିକେ ପାଣ୍ଡିଆନକୁ ରଖିକିରି ଯେଉଁ ରାଜ୍ୟଟାକୁ ବିଶୃଙ୍ଖଳିତ କରିଦେଇଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ସେ ଯୁଗରେ ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ ଯେଉଁଭଳି ଭାବରେ ବିଶ୍ୱାସ କରିକିରି ସବୁ ଜିନିଷ କଲା, ଶେଷ ପର୍ଯ୍ୟନ୍ତ ବି ମାନିଲାନି ଯେ ଧୃତରାଷ୍ଟ୍ରର ଏ ଦୁର୍ଯ୍ୟୋଧନର କ'ଣ ଭୁଲ ଅଛି ବୋଲି। ଆଜି ନବୀନ ବାବୁ ପାଣ୍ଡିଆନକୁ ତା ପାଖରେ ରଖିକିରି କୌଣସି କଥା ବୁଝୁନାହାନ୍ତି କିମ୍ବା ତା ନିଜ ଭୁଲଟାକୁ ନିଜେ ପରିପ୍ରକାଶ କରୁନାହାନ୍ତି। ଆଜି ରାଜ୍ୟଟା ଏତେ ହଜାର କୋଟି ଟଙ୍କା ଧ୍ୱଂସରେ ଆଜ୍ଞା ସବୁ ଏଇ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି। ଆଜି ମୁଁ ଇଡ଼ିରେ ମଧ୍ୟ ଏକ ଅଭିଯୋଗ କରିଛି ଯେ ମାହାଙ୍ଗା ସାହାପୁରର ପ୍ରକାଶ ମହାନ୍ତି, ଯିଏକି ବବି ଦାସଙ୍କର ରାଇଟ୍ ହ୍ୟାଣ୍ଡ ଥିଲା, ସେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠୁଳ କରିଛି। ପ୍ରକାଶ ମହାନ୍ତିର 5 ବର୍ଷ ତଳକୁ ପଳେଇ ଯାଆନ୍ତୁ, ସେ ଗୋଟେ ମାନେ ଛୋଟକାଟିଆ ଓଲା ଡ୍ରାଇଭର ଥିଲା, ସେ ଆଜି ଏତେ ହଜାର କୋଟି ଟଙ୍କାର ମାଲିକ ହେଲା କେମିତି? ଆଲିସାନ 10ଟା ଗାଡ଼ି ଚଢ଼ୁଛି, ବିଭିନ୍ନ ଜାଗାରେ ଜାଗା, ଫ୍ଲାଟ୍, ଘର ସବୁ ଇଏ କରିଛି। କିନ୍ତୁ ଇଏ ସରକାର ତାର ସ୍ୱଚ୍ଛତା ଦେଖେଇବା ପାଇଁ ଏଠି ନବୀନ ବାବୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛନ୍ତି, କିନ୍ତୁ ପର୍ଦ୍ଦାଫାଶ କରୁନାହାନ୍ତି। ନବୀନ ବାବୁଙ୍କୁ ମୁଁ ଗୋଟିଏ କଥା ପଚାରିବାକୁ ଚାହିଁବି ଯେ ବିଗତ 25 ବର୍ଷ ଭିତରେ କୌଣସି ଗୋଟିଏ ପୀଡ଼ିତ ପରିବାର ନ୍ୟାୟ ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ? କୌଣସି ପୀଡ଼ିତ ପରିବାରଙ୍କୁ ସେ ନ୍ୟାୟ ଦେଲେ ନାହିଁ। ସେଥିପାଇଁ ଆମେ ଆଜି ନ୍ୟାୟ ପାଇଁ ବଞ୍ଚିତ ରହିଛୁ। ନୂଆ ସରକାର ଆଇଛନ୍ତି, ଆମର ଦୃଢ଼ ଆଶା ବିଶ୍ୱାସ ଅଛି ନୂଆ ସରକାର ନିହାତି ଭାବରେ ଆମକୁ ନ୍ୟାୟ ଦେବେ। କିନ୍ତୁ ସରକାର ସେଟେଲ୍ ହେବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତାର ସବୁ ତରିକା ଅଛି, ଆଉ ବିଭିନ୍ନ ତରିକାରେ ସରକାର ମଧ୍ୟ ଗୋଟେ ପଦକ୍ଷେପ ଏବେ ନେଇଛନ୍ତି ଯେ ସବୁ ବେଆଇନ ଜମି ସାରା ରାଜ୍ୟରୁ ଉଚ୍ଛେଦ କରାଯାଉଛି। ସେଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆଉ ନ୍ୟାୟ ପାଇଁ ଲଢ଼େଇ ପରିବାର ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକିରି ସବୁ ପୀଡ଼ିତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ବିଜୁ ଜନତା ଦଳର ବହୁତ ସାରା ନେତା ଅଛନ୍ତି। ଦେଖିବା, ବିଜୁ ଜନତା ଦଳର ବହୁତ ସାରା ନେତା ଅଛନ୍ତି ଯିଏ କି କହୁଛନ୍ତି ଯେ ବିଜେଡି ହାରିବାର ମୁଖ୍ୟ କାରଣ ହେଉଛନ୍ତି ପାଣ୍ଡିଆନ। କିନ୍ତୁ କିନ୍ତୁ ଆଜି ପୁଣି ଥରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି, ସେ ବଡ଼ କାର୍ଯ୍ୟକାରକ କହିଛନ୍ତି, ସେ ନେଇ କେମିତି କହୁଛନ୍ତି?
ଗୋଟିଏ କଥା କହିବାକୁ ଚାହିଁବି, ନବୀନ ବାବୁ ଆଜି ପର୍ଯ୍ୟନ୍ତ ବୁଝିପାଇଲେନି ଯେ ପାଣ୍ଡିଆନକୁ ସେ ସବୁ ଦାୟିତ୍ୱ ଭାର ଦେଇକିରି କ'ଣ ତାଙ୍କ ନିଜ ଭୁଲଟାକୁ ନିଜେ ସ୍ୱୀକାର କରୁନାହାନ୍ତି, ଯାହାଫଳରେ କି ଆଜି ତାଙ୍କୁ ହାରି ମାନେ ତାଙ୍କ ଦଳ ଆଜି ହାରିବାର ମୁଖ୍ୟ କାରଣ ହେଲା ପାଣ୍ଡିଆନ। ତ ପାଣ୍ଡିଆନକୁ ସେ ପଦାକୁ ଆଣୁନାହାନ୍ତି, କିମ୍ବା ମୁଁ ଯାହା ଭାବୁଛି ପାଣ୍ଡିଆନକୁ ଭବିଷ୍ୟତରେ କେବେ ପଦାକୁ ସେ ଆଣିବେ ନାହିଁ, କାରଣ ପାଣ୍ଡିଆନ ହେଉଛି ସବୁ ମୂଳର କାରଣ। ଆଜି ବିଜୁ ଜନତା ଦଳ ଯଦି ହାରିଯାଇଛି, ତାଙ୍କ ଦଳର ନେତା ବିଧାୟକ ମନ୍ତ୍ରୀମାନେ ମଧ୍ୟ ପାଣ୍ଡିଆନ ଉପରେ ଅସନ୍ତୁଷ୍ଟ ଝାଡ଼ୁଛନ୍ତି, କିନ୍ତୁ ନବୀନ ବାବୁ ମାନିବା ପାଇଁ ନାରାଜ। ଆଉ ନବୀନ ବାବୁ ଯେଉଁ ବିରୋଧୀ ଦଳର ନେତା ହେଇଛନ୍ତି, ସେ କାହାକୁ ବିରୋଧ କରିବେ? ଏଠି ତାଙ୍କ ସରକାର ଯେଉଁଭଳି ଭାବରେ 25 ବର୍ଷ ହେଲା ଚାଲିଥିଲା, ତ ସେଠି କୌଣସି ପୀଡ଼ିତକୁ ତ ନ୍ୟାୟ ଦେଉନଥିଲେ, କୌଣସି ବିଭାଗରେ କାମ କରୁନଥିଲେ, ପୋଲିସ ବାଲା ପୁରା ଅଖଣ୍ଡ କ୍ଷମତା ପାଇଥିଲେ ଯେ ଯେତେବେଳେ ଯିଏ ଯାହା ଚାହୁଁଥିଲା କରୁଥିଲା। ତ ଏଠି ସରକାରଟା ଚେଞ୍ଜ ହେବା ପରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାଣି। ତ ସେଇ ଭୟରେ କାଳେ ବିଜୁ ଜନତା ଦଳ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ, ସେ ସେଥିପାଇଁ ଗୋଟେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ସେ ବିରୋଧ କଲେ ବି କିଛି ଫରକ ପଡ଼ିବ ନାହିଁ, କାରଣ ଏଠି ତାଙ୍କ ସରକାରରେ ସବୁ ମନ୍ତ୍ରୀ ବିଧାୟକମାନେ ନରହତ୍ୟା, ନାରୀ ଦୁଷ୍କର୍ମ, ଶିଶୁ ଅପହରଣ ସବୁ ଦୁର୍ନୀତିରେ ଏମାନେ ଲିପ୍ତ ରହିଲେ। ବାଲି ଚୋରି ଠାରୁ ଡାଲି ଚୋରି ଠାରୁ ସବୁ ଦୁର୍ନୀତିରେ ଏମାନେ ଲିପ୍ତ ଅଛନ୍ତି, କିନ୍ତୁ ଏ ସରକାର ତାକୁ ପଦାକୁ ଆଣୁନାହାନ୍ତି। ସେଥିପାଇଁ ଇଏ ନୂତନ ସରକାରଙ୍କ ପାଖରେ ଆମର ଅଭିଯୋଗ ରହିବ ଯେ ଇଏ ଜିନିଷ ଗୁଡ଼ାକ ପର୍ଦ୍ଦାଫାଶ କରିକିରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।